Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଅନୁପାତ ସମାନୁପାତର କିଛି ବହିରୁ ଗଣିତ ଆମେ ପଢ଼ିଥିଲେ, 11 ନମ୍ବର ଯାଇଥିଲା। ଆଜି ଆମେ 12 ନମ୍ବରକୁ ଯିବା। ତେଣୁ ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ବହି ଖୋଲିକି ବସ ଏବଂ ଖାତା କଲମ ପାଖରେ ଧରିକି ବସ ଆଉ ପଏଣ୍ଟ କର। କେଉଁଠି ଯଦି ଡାଉଟ୍ ହେଉଛି ପଏଣ୍ଟ କରିପାରିବ। ପିଲାମାନେ, ଆମେ 12 ନମ୍ବର ଆଜି ପଢ଼ିବା କଥା। 11 ନମ୍ବର, 12 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ମୁଁ ରଖୁଛି, ପଢ଼େଇବି ଲାଷ୍ଟ କ୍ଲାସ୍ରେ। ସବୁଦିନ ତ ଆମେ ଖାଲି A is equal to B K, C is equal to K ପଢ଼ୁଛେ। ଆଜି ଆମେ ଯିବା ସେଇ ଟାଇପ୍ର, ସେଇ ଚାପ୍ଟରର, ସେଇ ଅନୁଶୀଳନୀର କିଛି ପାର୍ଟ, ଯେଉଁଟାକି ତୁମର ସବଜେକ୍ଟିଭ ପାର୍ଟ ରହିବ। 15 ନମ୍ବରଠୁ ପଢ଼ୁଛି, 15, 16, 17, 18, 19, 20 ଯେଉଁ ଅଛି ତାକୁ ପଢ଼ୁଛି। 14, 12, 13, 14 ବି ପଢ଼ିବା ଆମେ ଲାଷ୍ଟ ଆଡ଼ିକି ପଢ଼ିବା, ସରିଲେ ଲାଷ୍ଟରେ ପଢ଼ିବା, ଅର୍ଥାତ୍ ଏ ଅନୁସନ୍ଧାନ ସରିବ। ଆମେ ଯାଉ, ମୁଁ ପଢ଼ୁଛି ଆଜି କ'ଣ ନା 15 ନମ୍ବର। କେତେ ନମ୍ବର? 15 ନମ୍ବର ପଢ଼ୁଛି। ଦେଖ, 15 ନମ୍ବର, କୋଶ୍ଚିନ୍ ନମ୍ବର 15। ଅନୁପାତ ସମାନୁପାତ, ଅନୁପାତ ଓ ସମାନୁପାତ ସବୁ ପିଲାମାନେ ପଢ଼ା ହେବ। 12, 13, 14 ସବୁ ପଢ଼ା ହେବ। ମୁଁ ଆଜି 15ଟା ପଢ଼ଉଛି। ବହୁତ ଦିନ ହେଲା ବହୁତ ବହୁତ ବହୁ କ୍ଲାସ୍ ତୁମର ପଢ଼ା ହେଇଗଲାଣି, ଖାଲି A is equal to B K, C equal, ବିରକ୍ତ ଲାଗିଲାଣି। ତେଣୁ ଗୋଟେ ନୂଆ ପାର୍ଟ ପଢ଼ିବା ଟିକେ। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ସ୍ମିତି ଆଉ ସୃଷ୍ଟି ଦୁଇ ଭଉଣୀ। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। କୋଶ୍ଚିନ୍ ନମ୍ବର 15କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 15, ଭଲସେ ବୁଝ ପିଲାମାନେ। ସ୍ମିତି ଆଉ ସୃଷ୍ଟି, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ତାହେଲେ ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ତାହେଲେ ସ୍ମିତିର ବର୍ତ୍ତମାନ ବୟସ କେତେ ନା ତାଠୁ କେତେ ବର୍ଷ ବଡ଼? 2 ବର୍ଷ ବଡ଼। କେତେ ବର୍ଷ ବଡ଼? 2 ବର୍ଷ ବଡ଼। ତାହେଲେ ସ୍ମିତିର ଭଲ ବଢ଼ିଆ କୋଶ୍ଚିନ୍ ଇଏ। ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2 ବର୍ଷ, ଏକ୍ସ ପ୍ଲସ୍ 2 ବର୍ଷ। ତାହେଲେ ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2 ବର୍ଷ। 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ କାଢ଼ିବା। ତାହେଲେ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ, ସୃଷ୍ଟିର ବୟସ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା ନା ଥିଲା ଏକ, ସୃଷ୍ଟି ସ୍ମିତିର ବୟସ ଅନୁପାତ ଥିଲା 1:2। ତାହେଲେ 10 ବର୍ଷ ପୂର୍ବେ ବର୍ତ୍ତମାନ କେତେ ଥିଲା ନା ଏକ୍ସ, 10 ବର୍ଷ ପୂର୍ବେ ହେଲା ଏକ୍ସ ମାଇନସ୍ 10 ବର୍ଷ। ସେମିତି 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟି ଗଲା, ତାପରେ ଆସିବ କ'ଣ ନା ସ୍ମିତି। ସ୍ମିତିର ବୟସ 10 ବର୍ଷ ପୂର୍ବେ ସ୍ମିତିର ବୟସ ଏଇଟା ହେଲା ଏକ୍ସ ପ୍ଲସ୍ 2 ଅଛି, ସେଥିରୁ 10 ଫେଡ଼ିଦେବା, ତାହେଲେ ଏକ୍ସ ପ୍ଲସ୍ 2 ମାଇନସ୍ 10, ଏକ୍ସ ମାଇନସ୍ 8 ବର୍ଷ। ତ ପିଲାମାନେ, 10 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ ମୁଁ କାଢ଼ିଦେଲି। କୋଶ୍ଚିନ୍ ଦେଇଛି 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 1:2 ଥିଲା। ପ୍ରଶ୍ନାନୁସାରେ ତାହେଲେ ସ୍ମିତିର ବୟସ, ସୃଷ୍ଟିର ବୟସ ହେଲା ସୃଷ୍ଟି, ତାପରେ ସ୍ମିତି। ସୃଷ୍ଟିର ବୟସ ହେଲା ଏକ୍ସ ମାଇନସ୍ 10 ବାଇ ସ୍ମିତିର ବୟସ ହେଲା ଏକ୍ସ ମାଇନସ୍ 8 is equal to 1:2, 1/2, 1:2। That implies 2କୁ ଏକ୍ସରେ ଗୁଣିଲେ 2x, 2 ଦଶା 20, ଏକ୍ସ ମାଇନସ୍ 8କୁ 1 ଗୁଣିଲେ ଏକ୍ସ ମାଇନସ୍ 8। ତାହେଲେ 2x plus X ଏପଟକୁ ଆଇଲେ କେତେ? Minus x is equal to minus 8, minus 20 ସେପଟକୁ ଗଲେ ପ୍ଲସ୍ 20। ତାହେଲେ 2x ରୁ ଏକ୍ସ ଗଲେ x is equal to minus 8 plus 20 ହେଲା କେତେ? 12। କେତେ? 12 ପ୍ଲସ୍ 12। ତାହେଲେ 12ଟା ଆମେ ଏକ୍ସଟା କାହା ପାଇଁ ନେଇଛେ? ସୃଷ୍ଟି ପାଇଁ। କୋଶ୍ଚିନ୍ ପଚାରିଛି ସେମାନଙ୍କର ବର୍ତ୍ତମାନ ବୟସ କେତେ? ଅତଏବ ଉତ୍ତର ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟିର ବର୍ତ୍ତମାନ ବୟସ କେତେ ନା ଏକ୍ସ is equal to 12 ବର୍ଷ ତାପରେ ସ୍ମିତି ବର୍ତ୍ତମାନ ବୟସ, ସ୍ମିତିର ବର୍ତ୍ତମାନ ବୟସ x plus 2 is equal to 12 plus 2 is equal to 14 ବର୍ଷ। 14 ବର୍ଷ, 12 ବର୍ଷ, 14 ବର୍ଷ, ଦୁଇ ଜଣଙ୍କର ବୟସ ହେଲା କେତେ ନା 12, 14। ପିଲାମାନେ ଭଲସେ ବୁଝ ଟିକେ, ବଢ଼ିଆ କୋଶ୍ଚିନ୍, ମଜା ଲାଗିବ କୋଶ୍ଚିନ୍। ମନ ସୃଷ୍ଟି ସ୍ମିତି ଦି ଭଉଣୀ, ସେମାନେ ସୃଷ୍ଟିର ବୟସ ମନେକର ଏକ୍ସ, ସ୍ମିତି ତାଠାରୁ 2 ବର୍ଷ ବଡ଼, ଗୋଟେ ହେଲା ଏକ୍ସ ପ୍ଲସ୍ 2। 10 ବର୍ଷ ପୂର୍ବେ ସେମାନଙ୍କ ବୟସ ତାହେଲେ କେତେ ଥବ ନା, ଯଦି ସୃଷ୍ଟି ହେଲା ଏଇନେ ଅଛି, ଏବେ ଅଛି ଏକ୍ସ, 10 ବର୍ଷ ପୂର୍ବେ ହେଲା ଏକ୍ସ ମାଇନସ୍ 10। ସ୍ମିତି ଏବେ ଅଛି କେତେ? ଏକ୍ସ ପ୍ଲସ୍ 2, 10 ବର୍ଷ ପୂର୍ବେ ମାଇନସ୍ 10, ମାଇନସ୍ 10, ତାହେଲେ ଏକ୍ସ ମାଇନସ୍ 8 ବର୍ଷ। ତାହେଲେ x minus 10 by x minus 8, ସେମାନଙ୍କର ବୟସର ଅନୁପାତ 10 ବର୍ଷ ପୂର୍ବେ 1/2 ଥିଲା। କେତେ? 1/2। ତାହେଲେ ବଜ୍ରଗୁଣ କରିକି କାଢ଼ିଲେ ଏକ୍ସ ବାଲା ବାହାର 12। ତାହେଲେ ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ is equal to 12 ବର୍ଷ, ସ୍ମିତିର ବର୍ତ୍ତମାନ ବୟସ x plus 2 is equal to 12 plus 2 ସମାନ 14 ବର୍ଷ। କେତେ ବର୍ଷ? 14 ବର୍ଷ। ଯିବା ଆମେ କୋଶ୍ଚିନ୍ ନମ୍ବର 15 ଗଲା, ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ ନମ୍ବର 16 ଯିବା, କୋଶ୍ଚିନ୍ ନମ୍ବର 16କୁ ଯିବା। ଦେଲା 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଥିଲା 3:5। 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 5:7 ହେଲା। ବର୍ତ୍ତମାନ ବୟସ କାହାର କେତେ? ଯିବା। 4 ବର୍ଷ ପୂର୍ବେ ଥିଲା 3:5, ଅନିଲ ଆଉ ସୁନୀଲ ଦି ଭାଇ କି ସାଙ୍ଗ ହେଇଥିବେ। ଆଉ କୋଶ୍ଚିନ୍ ନମ୍ବର 16, ମନେକର 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ଅନିଲ ର ବୟସ କେତେ ଥିଲା? 4 3:5, 3x ବର୍ଷ। 4 ବର୍ଷ ପୂର୍ବେ ସୁନୀଲର ବୟସ କେତେ ଥିଲା ନା 5x ପରା, 3x ଆଉ ଗୋଟେ 5x, Anil Sunil 3x 5, 5x ବର୍ଷ, 5x ବର୍ଷ। ଯଦି ପିଲାମାନେ 4 ବର୍ଷ ପୂର୍ବେ ଅନିଲ କି ବୟସ ହେଇଛି 3x, 4 ବର୍ଷ ପୂର୍ବେ ସୁନୀଲ କି ହେଇଛି 5x, ତାହେଲେ 4 ବର୍ଷ ବର୍ତ୍ତମାନ କେତେ ହବ? ବର୍ତ୍ତମାନ ଅନିଲର ବୟସ, ଅନିଲର ବୟସ। ତାହେଲେ ପିଲାମାନେ 4 ବର୍ଷ ପୂର୍ବରୁ ଆମେ ଯଦି ବର୍ତ୍ତମାନକୁ ଆସିବା, ଆମ ବୟସରେ ଆମେ 4 ମିଶାଇବା। କେତେ ମିଶାଇବା? 4 ମିଶାଇବା। 4 ବର୍ଷ ପୂର୍ବେ ଥିଲା 3x, ବର୍ତ୍ତମାନକୁ ଆସିଲା 4 ମିଶାଇବା, 3x plus 4 ବର୍ଷ। 4 ବର୍ତ୍ତମାନ ସୁନୀଲର ବୟସ, ବର୍ତ୍ତମାନ ସୁନୀଲର ବୟସ is equal to 5x plus 4, 5x plus 4 ବର୍ଷ। ପିଲାମାନେ 4 ବର୍ଷ ପୂର୍ବେ ଥିଲା 3x 5x, ବର୍ତ୍ତମାନକୁ ଆମେ ଆସିଲେ 4 ମିଶେଇ ଦେଲି, ପୁଣି ଦେଇଛି 4 ବର୍ଷ ପରେ, ପୁଣି 4 ବର୍ଷ ପର କଥା ଦେଖିବା। ତାହେଲେ 4 ବର୍ଷ ପରେ, 4 ବର୍ଷ ପରେ ଅନିଲର ବୟସ, ଅନିଲର ବୟସ 4 ବର୍ଷ ପରେ ଅନିଲର ବୟସ କେତେ? 4 ବର୍ଷ ପରେ ଅନିଲର ବୟସ କେତେ ହେଲା ନା ଏଇନେ ଏବେ ଅଛି କେତେ? 3x plus 4 plus 4, plus 4 is equal to 3x plus 8 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ ଅନିଲ ପରେ ସୁନୀଲର ବୟସ, ସୁନୀଲର ବୟସ is equal to କେତେ ଅଛି ଏନେ? 5x plus 4 ଆଉ ଗୋଟେ 4 ମିଶିବ, 5x plus 8 ବର୍ଷ। ତାହେଲେ ଟୋଟାଲ ବାହାରି ପଡ଼ିଲା 4 ବର୍ଷ ପୂର୍ବରୁ, ବର୍ତ୍ତମାନ, 4 ବର୍ଷ ପରେ। କୋଶ୍ଚିନ୍ ଦେଇଛି 4 ବର୍ଷ ପରେ ସେମାନଙ୍କର ଅନୁପାତ 5:7, ଅନିଲ ସୁନୀଲ। ତାହେଲେ ପ୍ରଶ୍ନାନୁସାରେ 3x plus 8 4 ବର୍ଷ ପରେ, 5x plus 8 4 ବର୍ଷ ପରେ ବୟସର ଅନୁପାତ 5:7, 5:7, 5/7। That implies ବଜ୍ର ଗୁଣନ 7 ତିରିକି 21 ଏକ୍ସ, 7 ଅଷ୍ଟା 56 is equal to 5 ପଞ୍ଚା 25 ଏକ୍ସ, 5 ଅଷ୍ଟା 40, 5 ଅଷ୍ଟା 40। ତାହେଲେ ପ୍ଲସ୍ 56 ଏପଟେ ଅଛି, ସେପଟେ ପ୍ଲସ୍ 40 ଏପଟକୁ ଆଇଲେ ମାଇନସ୍ 40, ସରି, ସେପଟେ ପ୍ଲସ୍ 40 ଏପଟକୁ ଆଇଲେ ମାଇନସ୍ 40। ସେପଟେ ପ୍ଲସ୍ 25 ଏକ୍ସ ଅଛି, ଏପଟେ ପ୍ଲସ୍ 21 ଏକ୍ସ ଏପଟକୁ ଗଲେ ମାଇନସ୍ 21 ଏକ୍ସ। ତାହେଲେ 56ରୁ 40 ଗଲେ 16 is equal to 25ରୁ 21 ଗଲେ କେତେ? 4 x। That implies 4 x is equal to 16। That implies x is equal to 16 by 4, x is equal to 16 by 4। ତାହେଲେ that implies x is equal to 4 ବର୍ଷ। ତାହେଲେ କେତେ ହେଇଗଲା? X is equal to 4 ବର୍ଷ। X ହେଲା କେତେ? 4। ତାହେଲେ ଏକ୍ସଟା ଆମେ କାହା ପାଇଁ ନେଇଥିଲେ? ଆମେ କରିଛେ, ଆମେ କୋଶ୍ଚିନ୍ କାଢ଼ିଛେ, କୋଶ୍ଚିନ୍ ଯିବା। ଏକ୍ସ ହେଲା 4। କୋଶ୍ଚିନ୍ ପଚାରିଛି ବର୍ତ୍ତମାନ କାହାର ବୟସ କେତେ? ବର୍ତ୍ତମାନ କାହିଁ? ବର୍ତ୍ତମାନ ଏଠି ବର୍ତ୍ତମାନ ହେଲା 3x plus 4 ଗୋଟେ, 3x 5x plus 4। ତାହେଲେ ବର୍ତ୍ତମାନ ଅତଏବ ଉତ୍ତର, ବର୍ତ୍ତମାନ ଅନିଲର ବୟସ 3x plus 4, 3x plus 4। ତାହେଲେ 3 ଏକ୍ସ ଜାଗାରେ 4 ପ୍ଲସ୍ 4, ତାହେଲେ କେତେ ହେଲା? 3 ଚଉକୁ 12 ପ୍ଲସ୍ 4, 16 ବର୍ଷ, 16 ବର୍ଷ। ତାପରେ ସୁନୀଲର ବୟସ କେତେ ନା 5x plus 8, 5x plus 8। ତାହେଲେ 5 4 8, 5କୁ 20 ପ୍ଲସ୍ 8 କେତେ? 28 ବର୍ଷ, 28। ତାହେଲେ ବର୍ତ୍ତମାନ ଅନିଲର ବୟସ ହେଲା 16, ସୁନୀଲର ବୟସ ହେଲା କେତେ? 28 ବର୍ଷ। କୋଶ୍ଚିନ୍ ତାପରେ ଯିବା ଆମେ, ସରି, 5 5x plus 4, ସରି ଭୁଲ ହେଇଛି, 5x plus 4 20 plus 4 24 ବର୍ଷ। କେତେ ବର୍ଷ? 24। ବର୍ତ୍ତମାନ ଅନିଲ ହେଲା 16, ସୁନୀଲ ହେଲା କେତେ? 24 ବର୍ଷ। ପିଲାମାନେ ପୂର୍ବ ଥିଲା, ବର୍ତ୍ତମାନକୁ ଆସିଲେ 4 ମିଶାଇବ, ପୁଣି 4 ବର୍ଷ ପରେକୁ 4 ପୁଣି ମିଶାଇକି କରିବ ଅନୁପାତ ସମାନୁପାତ। ଯିବା ଆମେ କୋଶ୍ଚିନ୍ ନମ୍ବର 16 ସରିଲା, ବହୁତ ଇଣ୍ଟରେଷ୍ଟିଂ ପାଠ ତମର ଇଏ। ଯିବା ଆମେ କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17। ଲିଭିଆଟି ପିଲାମାନେ କଷ୍ଟ, ସମ୍ପୂର୍ଣ୍ଣ ରୂପେ କଷ୍ଟ ହେଇଯାଉଛି। ସେଇ ଟାଇମ୍ରେ ମୁଁ ଟିକେ ପଢ଼େଇ ଦିଅନ୍ତି ଆଉ ଟିକେ ଅଧିକ ପାଠ। ବଡ଼ ବଡ଼ ଗଣିତ ପଡ଼ିଯାଉଛି, ଲିଭିଲା ଟାଇମ୍ ପଡ଼ୁଛି ଏଠି। ତାପରେ ଯିବା କୋଶ୍ଚିନ୍ ନମ୍ବର 17। 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ 35:2। ମନେକର କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17, ମନେକର ବିଦ୍ୟାଳୟର ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ 5 35, ଛାତ୍ର ସଂଖ୍ୟା 35 ଏକ୍ସ, ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା ଏଟା ହେଲା 35 ଏକ୍ସ, ଏଟା ହେଲା ଶିକ୍ଷକ ସଂଖ୍ୟା ହେଲା କେତେ ନା 2 ଏକ୍ସ, 35 ଅନୁପାତ 2। ଆଉ 1400 ଜଣ ଛାତ୍ର, ଛାତ୍ର ସଂଖ୍ୟା ହେଲା 1400। ତାହେଲେ ପ୍ରଶ୍ନାନୁସାରେ ବିଦ୍ୟାଳୟ ଛାତ୍ର ସଂଖ୍ୟା କେତେ? 1400। ତାହେଲେ 35 ଏକ୍ସ is equal to 1400 ଦେଇଛି, ଛାତ୍ର ସଂଖ୍ୟା ହେଲା କେତେ? 1400। 35 ଏକ୍ସ, 3 ଏକ୍ସ ନୁହଁ, 35 ଏକ୍ସ is equal to 1400। ତାହେଲେ ଏକ୍ସ is equal to କେତେ? 1400 ବାଇ 35। ତାହେଲେ ଏକ୍ସ is equal to କେତେ? 35 ଚଉକୁ 35, 35 ଦୁଗୁଣେ 70, 35 ଚଉକୁ 4, 35 ଚଉକୁ 140, 40। ତାହେଲେ ଏକ୍ସ ହେଲା କେତେ? 40। ଯଦି ଏକ୍ସ ହେଲା 40, ତାହେଲେ ଅତଏବ ଉତ୍ତର ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା କେତେ ହେଇଗଲା ନା 2 ଏକ୍ସ ସମାନ 2 ଗୁଣନ 40 ସମାନ 80 ଜଣ, 80 ଜଣ। ତାପରେ ଯିବା, ଯଦି 35 ଏକ୍ସକୁ 1400, ତାହେଲେ ଏକ୍ସ ହେଲା 40, ଶିକ୍ଷକ ହେଲା କେତେ? 2 ଏକ୍ସ, 4 ଦୁଗୁଣେ 80। ତାପରେ ଯିବା, କେତେ ଅଧିକ ଶିକ୍ଷକ ଯୋଗ ଦେଇଥିଲେ ବିଦ୍ୟାଳୟରେ, ଶିକ୍ଷକ ଯୋଗ ଦେଲେ ଅନୁପାତଟା 35 ବାଇ 25 ବାଇ 2 ହେବ। କେତେ ହେବ? 25 ବାଇ 2 ହେବ। ମନେକର ବିଦ୍ୟାଳୟରେ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ମନେକର ବିଦ୍ୟାଳୟରେ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ତାହେଲେ ପ୍ରଶ୍ନ ପୁନଶ୍ଚ ଅନୁପାତରେ ଆମର ଥିଲା କେତେ ନା 1400 ବାଇ 80, କଟାକଟି ହେଇକି 35 ବାଇ 2। ତାହେଲେ 1400 ରହିବ ଛାତ୍ର ସଂଖ୍ୟା ବାଇ ଶିକ୍ଷକ ସଂଖ୍ୟା ଥିଲା କେତେ? 80। ସେଥିରେ ୱାଇ ଜଣ ଶିକ୍ଷକ ଅଧିକ ଯୋଗ, 80 plus Y is equal to 1400 by 80 ଥିଲା ଆଗରୁ ଅନୁପାତ, କଟାକଟି ହେଇକି 35 ବାଇ 2। ଏବେ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ତାହେଲେ 1400 by 80 plus Y equal to ଅନୁପାତ ଚେଞ୍ଜ ହେଇଗଲା, ଅନୁପାତ ଚେଞ୍ଜ ହେଇଗଲା, କେତେ ହେଲା ନା 25 ବାଇ 2, 25 ବାଇ 2, 25 ବାଇ 2। ଦେଖିବା ପିଲାମାନେ, ତାହେଲେ that implies ବଜ୍ର ଗୁଣନ 1400 ଦୁଗୁଣେ 2800 is equal to 25 ଅଷ୍ଟା 200, 2000, 25 ଚଉଶ 25 ପ୍ଲସ୍ 25 ୱାଇ, 25 ୱାଇ। ତାହେଲେ 2800 ପ୍ଲସ୍ 2000 ଏପଟେ ଗଲେ ମାଇନସ୍ 2000 is equal to 25 Y. ତାହେଲେ 2800ରୁ 2000 ଗଲେ 800 is equal to 25 Y. ତାହେଲେ ୱାଇ is equal to 800 by 25। ତାହେଲେ ୱାଇ is equal to 25 ତିରିକି 75, 25 ତିରିକି 75, 5 50, 25 ଦୁଗୁଣେ 50, 32 ଜଣ। କେତେ ଜଣ? 32 ଜଣ। ତାହେଲେ ଅତଏବ ଉତ୍ତର ଆଉ 32 ଜଣ ଶିକ୍ଷକ ଯୋଗ ଦେଇଥିଲେ ଅନୁପାତଟା କେତେ ହେଇଥାନ୍ତା? 25 ବାଇ 2, 25 ବାଇ 2। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ବହୁତ ଇଣ୍ଟରେଷ୍ଟିଂ ପାଠ ହେଇ ପିଲାମାନେ। କୋଶ୍ଚିନ୍ ନମ୍ବର 18କୁ ଯିବା। ଆଉ 32 ଜଣ ଶିକ୍ଷକ ଯୋଗ ଦେଇଥିଲେ, ତାହେଲେ ଅନୁପାତଟା ଯେଉଁ ଥିଲା 25 ବାଇ 35 ବାଇ 2, ସେଟା 25 ବାଇ 2 ହେଇଥାନ୍ତା। ଯିବା କୋଶ୍ଚିନ୍ ନମ୍ବର 18କୁ।
ଯିବା କୋଶ୍ଚିନ୍ ନମ୍ବର କେତେ? 18। କୋଶ୍ଚିନ୍ ନମ୍ବର 18 ଦେଲା 60 ଲିଟର ମିଶ୍ରଣରେ କ୍ଷୀର ଜଳର ଅନୁପାତ 2:1। 60 ଲିଟର ମିଶ୍ରଣ ହେଲା, 60 ଲିଟର ମିଶ୍ରଣ ମିଶିକି ଅଛି କ୍ଷୀର ଜଳ 60 ଲିଟର, 60 ଲିଟର କ୍ଷୀର ପାଣି କ୍ଷୀର ଜଳ ମିଶିକି ଅଛି, ଅନୁପାତ ହେଲା କେତେ? 2:1। ମନେକର କ୍ଷୀରର ପରିମାଣ is equal to, ମନେକର କ୍ଷୀରର ପରିମାଣ କେତେ? 2x, ଜଳର ପରିମାଣ is equal to x। କ୍ଷୀରର ପରିମାଣ 2x, ଜଳର ପରିମାଣ x, ଜଳର ପରିମାଣ x। ତାପରେ ଯିବା, ତାହେଲେ 2x x total ମିଶ୍ରଣ 60। ତାହେଲେ ପ୍ରଶ୍ନାନୁସାରେ 2x plus x equal to 60। ଜଳ କ୍ଷୀର, କ୍ଷୀର ଜଳ ଦୁଇଟା ମିଶିକି 60। ତାହେଲେ 3x ହେଲା 60। ତାହେଲେ x is equal to 60 by 3। ତାହେଲେ x is equal to 60 by 3 ହେଲା କେତେ? 20। ତାହେଲେ ଯଦି x ହେଲା 20, ତାହେଲେ ଅତଏବ ଉତ୍ତର କ୍ଷୀରର ପରିମାଣ କେତେ ଦେଇଛି? କ୍ଷୀରର ପରିମାଣ 2x, 2 ଗୁଣନ 20 ସମାନ 40 ଲିଟର, 40 ଲିଟର। ଜଳର ପରିମାଣ x is equal to 20 litre, 20 litre. କ୍ଷୀରର ପରିମାଣ 2x, 20 ଦୁଗୁଣେ 40, ଜଳର ପରିମାଣ ହେଲା x ହେଲା 20। ତାପରେ ଯିବା କୋଶ୍ଚିନ୍ କି ଦେଲା, ଯଦି ସରି ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ କ୍ଷୀର ଜଳର ଅନୁପାତ 8:5 ହେବ? ମନେକର y litre ଜଳ ମିଶାଗଲା, କ୍ଷୀର ନା ଜଳ, y litre ଜଳ ମିଶାଗଲା। ତାହେଲେ ପିଲାମାନେ ଏଇଟା ଆକ୍ଚୁଆଲି 40 ବାଇ 20 କଟାକଟି ହେଇକି 2 ବାଇ 1। ବର୍ତ୍ତମାନ 40 ବାଇ 20ଟା ତାହେଲେ ଜଳ କ୍ଷୀର ଉପରେ ରହିଲା ବାଇ ଜଳ ହେଲା କେତେ? 20। 20ରେ ୱାଇ ମିଶିବ, ଜଳ ମିଶିଲା ତ 20ରେ ୱାଇ ମିଶିଲା, ଅନୁପାତଟା ଚେଞ୍ଜ ହେଇଗଲା। ସେଟା ଥିଲା 2 ବାଇ 1, 2 ବାଇ 2 ଏକ୍ସ ବାଇ ଏକ୍ସ, ଏଟା ଚେଞ୍ଜ ହେଇଗଲା, କେତେ ହେଇଗଲା ନା 8:5 ହେବ। 8:5, 8 ବାଇ 5, 5 ଗୁଣିଲେ 40 ପଞ୍ଚା 200 is equal to 20 ଅଷ୍ଟା 160 ପ୍ଲସ୍ 8କୁ ୱାଇରେ ଗୁଣିଲେ 80 ୱାଇ। ତାହେଲେ 200 ପ୍ଲସ୍ 160 ଏପଟକୁ ଗଲେ ମାଇନସ୍ 160 is equal to 80 y। That imply 200ରୁ 160 ଗଲେ କେତେ ନା 40 is equal to କେତେ? 80 y। That implies 80 y is equal to 40 by 8। ଖାଲି y is equal to 40 by 8। ତାହେଲେ y is equal to 40 by 8 ହେଲା କେତେ ନା 5। ତାହେଲେ ଅତଏବ ଉତ୍ତର ଆଉ 5 ଲିଟର, ସେ ପଚାରିଛି କେତେ ଲିଟର, ପଚାରିଛି କେତେ ଲିଟର ଜଳ ମିଶାଇଲେ ଅନୁପାତଟା 40 ବାଇ 20 ଯେଉଁ ଥିଲା 2 ବାଇ 1, ସେଟା ଚେଞ୍ଜ ହେଇକି 8 ବାଇ 5 ହେବ, 8 ବାଇ 5 ହେବ। ତାହେଲେ ଅତଏବ ଉତ୍ତର ଆଉ ମାତ୍ର 5 ଲିଟର ଜଳ ମିଶାଇଲେ ସେ ଅନୁପାତଟା କେତେ ହେବ? 8 ବାଇ 5 ହେବ। କେତେ ହେବ? 8 ବାଇ 5। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ ଯିବା, କୋଶ୍ଚିନ୍ ନମ୍ବର 19କୁ। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 19, କୋଶ୍ଚିନ୍ ନମ୍ବର 19 ଦେଖ, ଏ ଓ ବି ର ଆୟର ଅନୁପାତ 3:2। ମନେକର ଏ ଓ ବି ଦି ଜଣ ଥିଲେ, ସେମାନେ ଆୟ କରନ୍ତି ଅର୍ଥ ଇନକମ୍ କରନ୍ତି କେତେ, ତାଙ୍କର ଅନୁପାତ ହେଲା 3:2। ମନେକର ଏ ର ଆୟ କେତେ ନା 3x। ଏ ଓ ବି ର ଆୟ, ବି ର ଆୟ 2x, ତାହେଲେ ଏ ର ଆୟ ହେଲା 3x ଟଙ୍କା, ବି ର ଆୟ ହେଲା 2x ଟଙ୍କା। ଭଲସେ ବୁଝ। ତାପରେ ଯିବା, କ'ଣ ଦେଲା ନା ସେମାନଙ୍କର ବ୍ୟୟର ଅନୁପାତ 5:3। ବ୍ୟୟ, ଏ ର ବ୍ୟୟ କେତେ ନା 5:3, 5y ଟଙ୍କା। ବି ର ବ୍ୟୟ କେତେ? 3y ଟଙ୍କା, 3y ଟଙ୍କା। ତାହେଲେ ଆୟ ବ୍ୟୟ ଲେଖିଦେଲେ। ତାପରେ କ'ଣ ଲେଖିବା ଆମେ? ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ବିର ଆୟ କେତେ? ପିଲାମାନେ ଭଲସେ ବୁଝ। ପ୍ରତ୍ୟେକ ଏ ସଞ୍ଚୟ କରୁଛି 1500, ବି ସଞ୍ଚୟ କରୁଛି 1500। ପ୍ରଶ୍ନାନୁସାରେ, ଭଲସେ ବୁଝ, ପ୍ରଶ୍ନାନୁସାରେ ଏ ସଞ୍ଚୟ କଲା 1500। ତାହେଲେ ସଞ୍ଚୟ ଆମେ କେତେବେଳେ କରିବା? ଆମେ ଇନକମ୍ କରୁଛେ ମନେକର 2000, ଖର୍ଚ୍ଚ କରୁଛେ ମନେକର 500, ତାହେଲେ ଆମ ପାଖରେ 1500 ଟଙ୍କା ସଞ୍ଚୟ ରହୁଛି। ଅର୍ଥ ଆୟରୁ ବ୍ୟୟ ଫେଡ଼ିଦେଲେ ଆମର ସଞ୍ଚୟ। ତେଣୁ ଏର ଆୟ ହେଲା 3x minus ଏର ବ୍ୟୟ ହେଲା 5y is equal to କେତେ? କେତେ ଟଙ୍କା ନା 1500 ଟଙ୍କା। କେତେ ଟଙ୍କା? 1500 ଟଙ୍କା। ତାପରେ ଯିବା, ବିର ଆୟ ହେଲା 2x, ବିର ବ୍ୟୟ ହେଲା 3y is equal to କେତେ? 1500 is equal to ସମୀକରଣ 1, ସମୀକରଣ 2। ପିଲାମାନେ, ଇଏ ହେଲା ତମର ଏ ର ସଞ୍ଚୟ, ବି ର ସଞ୍ଚୟ। ଉଭୟେ 1500 ଟଙ୍କା ସଞ୍ଚୟ କରନ୍ତି। ଉଭୟଙ୍କର ଆୟରୁ ବ୍ୟୟ ଫେଡ଼ିଦେଲେ ଉଭୟଙ୍କର ସଞ୍ଚୟ ବାହାରିଲା। ଆମେ ଯିବା, ଆମର ପଚାରିଛି ବି ର ଆୟ। ବି ର ଆୟ ଅର୍ଥ ଆମେ ଏକ୍ସ ଦରକାର ଆମର। ପିଲାମାନେ, ଇଏ ଗୋଟେ ପ୍ରଣାଳୀ। ଇଏ ହେଲା ତମର ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର ଅଛି ସରଳ ସମୀକରଣରେ ଅପସାରଣ ପ୍ରଣାଳୀ। ଅର୍ଥ ଆମେ ଅପସାରିତ କରିଦେବା, ଏକ୍ସର ମାନ କି ୱାଇର ମାନକୁ ଅପସାରଣ କରିଦେବା, କାଟିକି ଉଡ଼େଇଦେବା। ତେଣୁ ଆମର ଯେହେତୁ ଆମର ବି ର ଆୟ ଦରକାର, ତ 2x ଦରକାର, ଏକ୍ସ ଦରକାର ଆମର, ୱାଇ କାଟିକି ଉଡ଼ିଆ ହେବ। ତାହେଲେ ଏଠି 5 ଅଛି ସମୀକରଣ 1ରେ, ନେଇକି ସମୀକରଣ 2ରେ ଗୁଣିବି। ସମୀକରଣ 2ରେ 3 ଅଛି, ନେଇକି ସମୀକରଣ 1ରେ ଗୁଣିବି। ତାହେଲେ ଇକ୍ୱେସନ୍ 1 ଗୁଣନ କେତେ ନେଇ 3 ଗୁଣିବି, ଅର୍ଥ ୱାଇ କାଟିବା ଆମେ, 3 ଗୁଣିବି। ଇକ୍ୱେସନ୍ 1 3 ଗୁଣିବି। 3 ଗୁଣିଲେ 3 ତିରିକି 9x, 3 ପଞ୍ଚା 15 ୱାଇ, 3 କି 15 ଗୁଣିଲେ 4500, 4500। ଇକ୍ୱେସନ୍ 2ରେ କେତେ ଗୁଣିବି? ନେଇକି 5 ଗୁଣିବି। 5 ଗୁଣିଲେ 5, 5 ତିରିକି 5 ଦୁଗୁଣେ 10 ଏକ୍ସ, 5 ତିରିକି 15 ୱାଇ, 15 ପଞ୍ଚା 75, 15 ପଞ୍ଚା 75। ଫେଡ଼ିବି। ତାହେଲେ ଯେହେତୁ ମିଶେଇଲେ ଆମର 15 ୱାଇ ମାଇନସ୍ 15 ୱାଇ ମାଇନସ୍ 30 ୱାଇ ହେଇଯିବ, ତେଣୁ ଆମେ ବାଧ୍ୟ ହେଇକି ଫେଡ଼ିବା। ଫେଡ଼ିଲେ ପିଲାମାନେ ଚିହ୍ନ ଚେଞ୍ଜ ହେବ। ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ମାଇନସ୍ 15 ପ୍ଲସ୍ 15 କଟିଗଲା। 9 ଏକ୍ସରୁ 10 ଏକ୍ସ ଗଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 4500ରୁ 7500 ଗଲେ ମାଇନସ୍ ଫେଡ଼ା ହେଲେ ମାଇନସ୍ 3000, ମାଇନସ୍ 3000। ତାହେଲେ ଏକ୍ସ is equal to କେତେ ପିଲାମାନେ? ଖାଲି 3000, ଖାଲି 3000। ତାହେଲେ ଏକ୍ସର ମୂଲ୍ୟ ଦେଲା 3000। କୋଶ୍ଚିନ୍ ପଚାରିଛି ବିର ଆୟ କେତେ? ଅତଏବ ଉତ୍ତର ବିର ଆୟ is equal to ବିର ଆୟ କେତେ? 2x, 2x ଟଙ୍କା। ତାହେଲେ 2 ଗୁଣନ 3000 ସମାନେ 6000 ଟଙ୍କା, 6000। ତାହେଲେ ବି ଟୋଟାଲ ଇନକମ୍ କରିଛି କେତେ ନା 6000 ଟଙ୍କା। ତାହେଲେ ପିଲାମାନେ, ଆୟରୁ ବ୍ୟୟ ଫେଡ଼ିଲେ ସଞ୍ଚୟ। ସମୀକରଣ ଦୁଇଟା ବାହାରିଲା। ସମୀକରଣ ଦୁଇଟାକୁ ଆମର ଯେହେତୁ ଏକ୍ସ ଦରକାର, ଆମେ ୱାଇ କାଟିବା। ଯଦି ଆମର ବ୍ୟୟ ଦରକାର ଥାନ୍ତା, ତାହେଲେ ୱାଇ ଦରକାର ଥାନ୍ତା, ଆମେ ଏକ୍ସ କାଟିଥାନ୍ତେ। ସମୀକରଣ 1ରେ 5 ଗୁଣା ହେଇଛି, ନେଇକି ସମୀକରଣ 2ରେ ଗୁଣିବି। ସମୀକରଣ 2ରେ 3 ଗୁଣା ହେଇଛି, ନେଇକି ସମୀକରଣ 1ରେ ଗୁଣିବି। ଗୁଣି ସାରିଲା ପରେ କଟିଯିବ। କଟିଲା ପରେ କାଟିବ, ତାପରେ ଏକ୍ସ ବାହାରିଲା, ତାପରେ ଏକ୍ସ ବାହାରିଲା ପରେ ପକେଇବ। ତାହେଲେ ବାହାରିଲା କେତେ? 6000 ଟଙ୍କା। ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20। ପିଲାମାନେ, ଇଏ ତମର ଇମ୍ପୋର୍ଟାଣ୍ଟ ପାର୍ଟ। ତମର ଏଇ ପାର୍ଟ ତମର ପ୍ରାୟ ଆସିବ। ଯିବା ଆମେ ଟିକେ କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 20 ଦେଲା 3 ଓ 4ର ବର୍ଗାନୁପାତ 35, 3 ଓ 4ର ବର୍ଗାନୁପାତ 15/17 ପ୍ରତିଲୋମୀ ଅନୁପାତ, 25/49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ 51/112 ହେବ। ଦେଖିବା 3/4 ଆଇକି ଯିବା, ଆଗ ପ୍ରଥମେ କାଢ଼ିବା 3/4ର ବର୍ଗାନୁପାତ, 3/4ର ବର୍ଗାନୁପାତ। ବର୍ଗାନୁପାତ ପିଲାମାନେ ପଢ଼ା ହେଇଛି ବର୍ଗ ଅନୁପାତ, ବର୍ଗାନୁପାତ। ତାହେଲେ 3/4 ବର୍ଗାନୁପାତ, 3 ସ୍କୋୟାର ହେଲା 9, 4 ସ୍କୋୟାର ହେଲା 16, 9/16। ତାହେଲେ ପିଲାମାନେ 3/4ର ବର୍ଗାନୁପାତ 9/16। ତାପରେ ଯିବା 15/17 ପ୍ରତିଲୋମୀ ଅନୁପାତ, 15/17ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ। ତାହେଲେ 15/17 ପ୍ରତିଲୋମୀ ଓଲଟି ଯିବ, 17/15, 17/15। ତାପରେ ଯିବା 25/49ର ବର୍ଗମୂଳ ଅନୁପାତ, 25/49 ର ବର୍ଗ ମୂଳାନୁପାତ, ବର୍ଗମୂଳାନୁପାତ, 25/49ର ବର୍ଗମୂଳାନୁପାତ, 25ର ବର୍ଗମୂଳ ହେଲା 5, 49ର ହେଲା କେତେ? 7। ତାହେଲେ 25/49ର ବର୍ଗମୂଳ ଅନୁପାତ 5/7। କୋଶ୍ଚିନ୍ ଦେଇଛି ଏମାନଙ୍କର ଯୌଗିକ ଅନୁପାତ 51/112 ହେବ। ପିଲାମାନେ ଆମେ ଜାଣିଛେ ଯଦି ଏ ବି ସି ଅନୁପାତ A B C, A by B, A by B, C by D, E by F ଅନୁପାତରେ ଥାନ୍ତି, ତାହେଲେ ତାର ଯୌଗିକ ଅନୁପାତ କେତେ ହେଉଥିଲା ନା A C E by B D F। ଅର୍ଥ ଲବ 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 ମିସ୍ ଗୁଣା ହେଉଥିଲା, ହର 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 ଗୁଣା ହେଉଥିଲା। ଅର୍ଥ ଆମେ ଟୋଟାଲ ଗୁଣି ଦେଉଥିଲେ, ଟୋଟାଲ ଗୁଣି ଦେଉଥିଲେ, A by B, C by D, E by F ଗୁଣିକି ଆମେ ଯାଉଥିଲା କାଢୁଥିଲେ। ତେଣୁ ଆମେ ଯୌଗିକ ଅନୁପାତ କାଢ଼ିବା। ଯୌଗିକ ଅନୁପାତ, ଯୌଗିକ ଅନୁପାତ। ତାହେଲେ ପିଲାମାନେ ଆମେ ଯୌଗିକ ଅନୁପାତ ତ ଗୁଣି ଦେବା। ତାହେଲେ 9/16, 9/16, ଗୋଟେ ହେଲା 17/15, ଆଉ ଗୋଟେ ହେଲା କେତେ? 5/7, 5/7। 5 ତିରିକି 15, 3 ତିରିକି 9, 17 ତିରିକି 51, 51 ଅଛି, 16 ସତା 112। ଠିକ୍ ଅଛି, 51/112, that implies 51 ଅନୁପାତ 112। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ 3/4ର ବର୍ଗାନୁପାତ 9/16, 15/17 ପ୍ରତିଲୋମୀ ଅନୁପାତ 17/15, 25/49ର ବର୍ଗମୂଳ ଅନୁପାତ 5/7। ଆମେ ତ ଯୌଗିକ ଅନୁପାତ କାଢ଼ିବା, ସବୁ ତାକୁ ଗୁଣା ହେଇଯିବ, ଲବ ଲବ କଟାକଟି କିଛି ଯାହା ହେବା କଥା କଟିଯିବ, ରହିଲା 51/112, ଅର୍ଥ 51 ଅନୁପାତ 112 ପ୍ରମାଣିତ। ଯିବା ଆମେ ପିଲାମାନେ ତମର ଆଜିର ଲାଷ୍ଟ କୋଶ୍ଚିନ୍ 20 ନମ୍ବର। ଆଜି ଆମେ ପଢ଼ିଛେ କେତେ ନା 15, 16, 17, 18, 19, 20 ନମ୍ବର ଆଜି ତମର ଲାଷ୍ଟ କୋଶ୍ଚିନ୍। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଯିବା 20 ନମ୍ବର ଡବଲ I, ଆଜିର ଲାଷ୍ଟ କୋଶ୍ଚିନ୍ 20 ନମ୍ବର ଡବଲ I. 20 number double I ହେଲା ଆଜିର ଲାଷ୍ଟ କୋଶ୍ଚିନ୍ ତମର। ଯିବା, ବହୁତ ବହୁତ ବଢ଼ିଆ ଚାପ୍ଟରଟେ, ଅନୁପାତ ସମାନୁପାତ, ଇଣ୍ଟରେଷ୍ଟିଂ ପାଠ ଦେଇଛି। ଡବଲ I, 20 number double I, 7/6ର ବର୍ଗାନୁପାତ, 7/6ର ବର୍ଗାନୁପାତ, 7/6ର ବର୍ଗାନୁପାତ, ସେଇଭଳିଆ କୋଶ୍ଚିନ୍ଟା। 7/6ର ବର୍ଗାନୁପାତ, 7 ସ୍କୋୟାର 49, 6ର ସ୍କୋୟାର 36, 49/36। ତାପରେ ଦେଇଛି 125/343ର ଘନ ମୂଳାନୁପାତ, 125/323, 125/323ର ଘନ ମୂଳାନୁପାତ। ଯିବା 125/343ର ଘନ ମୂଳାନୁପାତ, ଘନ ମୂଳାନୁପାତ ଅର୍ଥ 125/343ର ଘନମୂଳ ବାହାରିବ। କ'ଣ ବାହାରିବ? ଘନମୂଳ। 125 ହେଲା 5, 343 ହେଲା 7, 7 ସତା 49, ସତା 343, 5/7, 5/7। ତାପରେ ଦେଇଛି, ତାପରେ ଦେଲା କ'ଣ ନା 35/36ର ପ୍ରତିଲୋମୀ ଅନୁପାତ। 35/36ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ, 35/36ର ପ୍ରତିଲୋମୀ ଅନୁପାତ। ତାହେଲେ 35/36 ହେଲା 36/35, 36 ବାଇ ସବୁ କାଟିଦେଲେ, ସବୁ କାଟିଦେଲେ। ଯିବା ଯୌଗିକ ଅନୁପାତ କଲା ଏକ ଅନୁପାତ ତ ସବୁ କଟିଯିବ। ଯୌଗିକ ଅନୁପାତକୁ ଯିବା, ଦେଇଛି ଯୌଗିକ ଅନୁପାତ, ଯୌଗିକ ଅନୁପାତ, ଯୌଗିକ ଅନୁପାତ ହେଲା କେତେ ନା 49/36, 49/36 ଗୁଣନ 5/7, 5/7 ଗୁଣନ 36/35, 36/35। 7 ସତା 49, 7 ପଞ୍ଚା 35, 5 5 କଟିଲା, 36 36 କଟିଲା, 1/1, 1:1 ପ୍ରୁଭ୍ଡ। ପିଲାମାନେ, ତମର ଡବଲ ଆଇର ଉତ୍ତର ଦେଇଛି 1:1 ହେବ, ସମ୍ପୂର୍ଣ୍ଣ ରୂପେ ତମ ଡବଲ ଆଇର ଉତ୍ତର ପ୍ରୁଭ୍ ହେଇଗଲା। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 20 ନମ୍ବର ସରିଛି। ଆଜି ବହୁତ ଭଲ ପାର୍ଟଟି ପଢ଼ା ହେଇଛି, 15, 16, 17, 18, 19, 20। ଆଉ ଯେଉଁ ରହିଲା ଆମର 21, 22, ତାପରେ 21, 22 ରହିଲା, 21, 22, ତାପରେ ଆଗରୁ ଥିଲା ଆମର 12, 13, 14, 12, 13, 14, 11, 15 ଯାଇଥିଲା, 12, 13, 14, 21, 22, 23 ଅଛି। ଆଉ 2ଟା କ୍ଲାସ୍ ଲାଗିବ କି ଗୋଟେ କ୍ଲାସ୍ ସାରିବା ପାଇଁ ଚେଷ୍ଟା କରିବା। ଯଦି ଗୋଟେ କ୍ଲାସ୍ ସରିଲା ଭଲ କଥା, ନହେଲେ 2ଟା କ୍ଲାସ୍ରେ ଲାଗିବ। ଆମେ 2ଟା କ୍ଲାସ୍ ସାରିବା, ସରିଲେ ତମର ଅନୁପାତ ସମାନୁପାତର ତମର ସବଜେକ୍ଟିଭ ପାର୍ଟ ଅଥବା ବହି ପାର୍ଟଟି ତମର ସମ୍ପୂର୍ଣ୍ଣ ରୂପେ ସରିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କିଛି ବି ଜାଗାରେ ଡାଉଟ୍ ଥାଏ ତମର, ସମ୍ପୂର୍ଣ୍ଣ ରୂପେ ମୋତେ ପଚାରି ପାରିବ 15 ନମ୍ବରରୁ 20 ନମ୍ବର ଭିତରେ। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଛ, କ୍ଲାସ୍ଟିକୁ ଏନ୍ଜୟ କରିଛ, ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।